ଦିନ ଲିଭ୍ ଲାଇଭକୁ ସ୍ୱାଗତ। ବର୍ତ୍ତମାନ ପାଇଁ ସାରା ରାଜ୍ୟରେ ଯେଉଁଭଳି ଇଲେକ୍ସନକୁ ନେଇକି ଚର୍ଚ୍ଚା ଚାଲିଛି, ଆଜି ତା'ର ବାତାବରଣ ଆମେ ସମସ୍ତେ ଜାଣିପାରୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଅଛୁ ବରଗଡ଼ ବିଧାନସଭାର ଅତାବିରା କନଷ୍ଟିଚୁଏନ୍ସିର, ଯେ ବିଜେପି ଆଡ଼ୁ ଆଜି ଟିକେଟ୍ ପାଇ ଆମର ନିହାର ମହାନନ୍ଦଙ୍କ ସାର୍ଙ୍କର ବାସଭବନରେ। ତେଣୁ ଆଜି ତାଙ୍କୁ ପଚାରି ବୁଝିବା, ସେ ନିକଟତରେ କଂଗ୍ରେସର ଛାଡ଼ି ବିଜେପିରେ ଆଜି ଅଂଶଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ପାଇଁ ଏ ଜାଗାର ଅତାବିରା କନଷ୍ଟିଚୁଏନ୍ସିରେ ସେ ବହୁତ ପୁରୁଣା ସଂଗଠକ ଏବଂ ଏ ଯେଉଁ ବିଧାନସଭା ବିଜେପି ଆଡ଼ୁ ଯେଉଁ ଟିକେଟ୍ ପାଇଛନ୍ତି, ସେ କେତେ ଦୂର ଆଶା ଅଛନ୍ତି, ଆସନ୍ତୁ ପଚାରି ବୁଝିବା।
ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ ଅତାବିରା ଏବଂ 2024ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ।
ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ବିଶ୍ୱାସ କରିକି ଯେଉଁ ଟିକେଟ୍ ଦେଇଛନ୍ତି, ଆପଣ କେତେ ଦୂର ଆଶାୟୀ ଅଛନ୍ତି?
ଭାରତୀୟ ଜନତା ପାର୍ଟି, ପହଲା ତ ମୁଇଁ ଆପଣଙ୍କର ମାଧ୍ୟମରେ କହିଦେବାର୍କେ ଚାହୁଁଛେ, ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କରିଥିବାର୍ ଲାଗି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛେ ଆଉ ଯିଏ ଆମର ସଭାପତି ମନମୋହନ ସାମଲ, ତାଙ୍କୁ ଧନ୍ୟବାଦ ଦେଉଛେ ଆପଣଙ୍କର ମାଧ୍ୟମରେ ଯେ ସେମାନେ ମୋର ଉପରେ ଭରସା କରିଛନ୍ ଆଉ ମୋତେ ପ୍ରାର୍ଥୀ କରିଛନ୍ 2024 ନିର୍ବାଚନ ଲାଗି ଅତାବିରାରେ। ଆଉ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ହିଁ ବିଜୟ ହେବା 2024ରେ ଅତାବିରା ନିର୍ବାଚନ ମଣ୍ଡଳୀରେ। ଯିଏ ସ୍ଥାନୀୟ ବିଧାୟିକା ଅଛନ୍, ତାଙ୍କର ସାଙ୍ଗେ ଆମର କୌଣସି ପ୍ରତିଦ୍ୱନ୍ଦିତା ନାହିଁ। ଏଇଟା ଏକତରଫା। ଭାରତୀୟ ଜନତା ପାର୍ଟିକେ ଲୋକ ଚାହିଁଛନ୍ତି, ଜନତା ଚାହିଁଛନ୍ ଯେ ଏଥର ଡବଲ ଇଞ୍ଜିନର ସରକାର ଗଠନ ହେବା, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବା ଏବଂ ପ୍ରଧାନମନ୍ତ୍ରୀ ବି ଆମର ଭାରତୀୟ ଜନତା ପାର୍ଟିର ହିଁ ବସିବେ। ଲୋକ ଚାହିଁ ସାରିଛନ୍। ଏଥର ଆମେ ପଦ୍ମଫୁଲ ଚିହ୍ନାତି ଭୋଟ ଦେଇକରି ଭାରତୀୟ ଜନତା ପାର୍ଟିକେ ନିଶ୍ଚିତ ରୂପରେ ଜିତାମୁ ବୋଲିକରି ଲୋକଙ୍କର ମନ ହେଇସାରିଛି। ବିଜୁ ଜନତା ଦଳର ସାଙ୍ଗେ ସାଧାରଣ ଜନତାଙ୍କର ଲଢ଼େଇ ଏଇଟା, ଅତ୍ୟାଚାର ଭ୍ରଷ୍ଟାଚାର ବିରୋଧରେ ସାଧାରଣ ଜନତାଙ୍କର ଲଢ଼େଇ। ତ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ବିଜୟ ହେବା, କୌଣସି ପ୍ରକାର ପ୍ରତିଦ୍ୱନ୍ଦିତା ନାଇଁ ହୁଏ, କ୍ଲିନ୍ ସୁଇପ୍ ଏଥର ହେବ।
ବର୍ତ୍ତମାନ ପାଇଁ ଆପଣ କେଉଁ ଟାଇପ୍ର ଆପଣଙ୍କର ଗ୍ରାଉଣ୍ଡ ଲେବୁଲରେ କାମ ଆରମ୍ଭ କରିବେ ବୋଲି ଚିନ୍ତା କରିଛନ୍ତି?
ଦେଖନ୍ତୁ, ଲୋକଙ୍କର ସାଙ୍ଗେ ଆମେ ସବୁବେଳେ ଅଛୁ। ଆମର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ଲୋକଙ୍କର ସାଙ୍ଗେ ଅଛନ୍। ବିଭିନ୍ନ ଯୋଜନା ଯେନ୍ଟା ଅଛି, ଆମେ ସେ ସବୁ ଯୋଜନା, କେନ୍ଦ୍ର ଯୋଜନାକେ ଲୋକଙ୍କର ପାଖକେ ପହଞ୍ଚାବାଟା ଆମର କର୍ତ୍ତବ୍ୟ। ଆମେ ଗ୍ରାଉଣ୍ଡ ଲେଭେଲରେ ସେ ଜିନିଷ ଆପଣ ଧୀରେ ଧୀରେ ଦେଖିବେ। 25 ବରଷ ଧରିକରି ଯେନ୍ ଚାଉଳର ବାର୍ତ୍ତା ନେଇକରି ଲୋକଙ୍କୁ ଭକୁଆ ବନାଯାଉଥିଲା ନବୀନ ପଟ୍ଟନାୟକ ସରକାରରେ, କେନ୍ଦ୍ରରୁ ଚାଉଳ ଆସୁଥିଲା ଆଉ ଲୋକ ସେଥିରେ ଉପକୃତ ହେଉଥିଲେ। ଏ ଜାଗାରେ ନବୀନ ପଟ୍ଟନାୟକ ଦେଉଛେ ବୋଲିକରି ଯେନ୍ କୁହାଯାଉଥିଲା, ସେଟା ଧୀରେ ଧୀରେ ଲୋକ ଜାନି ସାରିଲେନ। ଆରୁ କେନ୍ଦ୍ରରୁ ବିଭିନ୍ନ ଯୋଜନା, ବହୁତଟେ ଯୋଜନା ଯେନ୍ମାନେ ମାନେ ବାଟମାରଣା କରୁଛନ୍, କେବଳ ଷ୍ଟିକର ଲଗେଇକରି ତାଙ୍କର ନାଁ ଯେହେତୁ ଦଉଛନ୍, ସେ ହେଲ୍ଥ କାର୍ଡ଼ କୁହାଯାଉ, SHG ଗ୍ରୁପର ପଇସାର କଥା କୁହାଯାଉ, ସବୁ କେନ୍ଦ୍ରୀୟ ଯୋଜନା କି ମାନେ ହାଇଜେକ୍ କରୁଥିଲେ। ସେ କେନ୍ଦ୍ରୀୟ ଯୋଜନାମାନଙ୍କୁ ଆମେ ଲୋକଙ୍କ ପାଖକେ ଫାଷ୍ଟ ପହଞ୍ଚାମୁ ଗ୍ରାସରୁଟ୍ ଲେଭେଲରେ। ଆଉ ଯେହେତୁ 25 ବର୍ଷର ଓଡ଼ିଶାରେ ଶାସନ ଆଉ ତାର ଭିତରେ 10 ବର୍ଷ ବିଜୁ ଜନତା ଦଳର ଶାସନ ଅତାବିରା ନିର୍ବାଚନ ମଣ୍ଡଳୀରେ, ଯେନ୍ ଦୁର୍ନୀତି ଭ୍ରଷ୍ଟାଚାରରେ ଭରି ରହିଛନ୍, ତାଙ୍କର ମୁଖା ନିଶ୍ଚିତ ରୂପରେ ଖୋଲମୁ ଆମେ। କେବଳ ରଙ୍ଗ ମାରିଦେଲେ କୌଣସି ସ୍କୁଲରେ ସେନର ପାଠପଢ଼ାର ଶିକ୍ଷାଗତ ଉନ୍ନତି ନାଇଁ ହୁଏ। ଯେତେବେଳେ ତକ୍ ସ୍କୁଲମାନଙ୍କୁ ଶିକ୍ଷକ ନାଇଁ ଦିଆଯିବା, କେନ୍ ହିସାବରେ ସେ ଅଞ୍ଚଳର ଶିକ୍ଷାଗତ ମାନେ ଉନ୍ନତି ହେବା? ଡାକ୍ତରଖାନାରେ ବି ରଙ୍ଗ ମାରି ଦଉଛନ୍, କିନ୍ତୁ ଡାକ୍ତର ନାହିଁ। ରୋଡ଼ ରାସ୍ତାର କାମ ମାନେ ବିକାଶ ବୋଲିକରି କହୁଛନ୍, କିନ୍ତୁ ରୋଡ଼ ରାସ୍ତା ନିମ୍ନମାନର କାମ କରିକରି ମୋଟା ଅଙ୍କର ପିସି ଆଦାୟ କରିକରି ଲୋକଙ୍କୁ ଭକୁଆ ବନାଯାଉଛି। ତ ଇ ଯେନ୍ ବିଭିନ୍ନ ହିସାବରେ ଯେନ୍ ଠିକାଦାର ପୋଷା ନୀତି କରିଛନ୍ ମାନେ, ତାକେ ତାର ମୁଖାଟା ନିଶ୍ଚିତ ରୂପରେ ଆମେ ଖୋଲବାର୍କେ ଯାଉଛୁ।
ଏହାର ପୂର୍ବରୁ ଦୁଇ ଟର୍ମ ଆମର ଇଲେକ୍ସନ୍ ସରିଯାଇଥିଲା। ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ସ୍ନେହାଗ୍ନି ଛୁଡ଼ିଆଙ୍କ ବିରୁଦ୍ଧରେ କଂଗ୍ରେସରୁ ଦୁଇ ଦୁଇ ଥର ଆପଣ ପରାସ୍ତ ହୋଇଥିଲେ। ବର୍ତ୍ତମାନ ପାଇଁ ଆପଣ ବିଜେପି ଆଡ଼ୁ ଆପଣ ଟିକେଟ୍ ପାଇଛନ୍ତି। ତେଣୁ ଏ ଟିକେଟ୍କୁ ନେଇକି ଆପଣ ମଇଦାନକୁ ଓହ୍ଲେଇଛନ୍ତି। ଆଉ ତେଣୁ ଆପଣଙ୍କୁ ସଙ୍ଗେ ସଙ୍ଗେ ଆମର ଲୋକ ଗ୍ରହଣ କରିବେ ତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭରସା କରିଛି, ବିଶ୍ୱାସ ରଖିଛି ଏଥିର୍ଲାଗି କି ଅତାବିରା ନିର୍ବାଚନ ମଣ୍ଡଳୀର ଲୋକ ସମସ୍ତଙ୍କର ଗୋଟେ ବିଶ୍ୱାସ ଯେ ଯିଏ ପ୍ରାର୍ଥୀ ହେଲେ ଲଢ଼ିପାରିବ ଆଉ ଦୁର୍ନୀତି ବିରୋଧରେ ଆୱାଜ ଉଠେଇ ପାରୁଥିବାର ଲାଗି ବୋଲିକରି ସେମାନଙ୍କର ଯେନ୍ ବିଶ୍ୱାସ ଆଉ ଭରସା ଆଉ ତାଙ୍କର ଯେନ୍ ଆଶୀର୍ବାଦ ଅଛି, ନିଶ୍ଚିତ ରୂପରେ ସେମାନେ ଗ୍ରହଣ କରିବେ ଆଉ ଗ୍ରହଣ କରିଛନ୍ ବୋଲିକରି ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମୁଇଁ ହେଇପାରିଛେ।
ବର୍ତ୍ତମାନ ପାଇଁ ଲୋକମାନଙ୍କର ଗୋଟେ ଅଭିଯୋଗ ହେଉଛି ଯେ ଯେକୌଣସି ଦଳ ଆସୁଛି, ଇଲେକ୍ସନ୍ ଟାଇମ୍ର ଆମକୁ ବହୁତ ପ୍ରକାର ସୁବିଧା ସୁଯୋଗ ଦେବ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। କୌଣସି କାମ ଠିକ୍ସେ ହେଉନାହିଁ। ଇଲେକ୍ସନ୍ ସରିଲା ପରେ ନେତା ମନ୍ତ୍ରୀମାନେ ସେମାନେ ସେମାନଙ୍କର ଘରେ ରହୁଛନ୍ତି ଆଉ ଯେତେବେଳେ ଇଲେକ୍ସନ୍ ଆସୁଛି ସେତେବେଳେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି। ୟା ଉପରେ ଆପଣ କ'ଣ କହିବେ?
ବିଭିନ୍ନ ଅଞ୍ଚଳର ଲୋକ ଜାଣି ସାରିଛନ୍। ବିଗତ ମାନେ 2009ରୁ 14 ମସିହା ତକ ମୁଇଁ ବି ଆଶୀର୍ବାଦ କରିଥିଲି, ବିଧାୟକ ହେଇଥିଲି, ବିଧାନସଭାକେ ଯାଇଥିଲି। ଏ ଅଞ୍ଚଳର କେତେ କଥା ବିଧାନସଭାରେ ମୁଇଁ ଉଠେଇଛେଁ, ଲୋକ ଦେଖିଛନ୍। କିନ୍ତୁ ଏବେ 10 ବରଷ ହେଲାନ ବିଧାନସଭାରେ ଆମର ସ୍ଥାନୀୟ ବିଧାୟିକାକେ ଦେଖବାର୍କେ ବି ନାଇଁ ପାନ୍। ଦ୍ୱିତୀୟ କଥା ହେଲା, ଭେଡ଼େନ ଭଳିଆ ଗୋଟେ ଅଞ୍ଚଳରେ ସେ 5 ବର୍ଷ କେତେ ଡକ୍ଟର ଥିଲେ ଲୋକ ନିଜେ ଚିନ୍ତା କରୁନ୍। ଆମେ ସବୁ ସ୍ପେଶାଲିଷ୍ଟ ଆନିକରି ଡାକ୍ତରଖାନାରେ ସେ ସମୟରେ ପାଞ୍ଚ ପାଞ୍ଚଟା ଡାକ୍ତର ଆନିକରି ରଖିପାରିଥିଲୁ। ଆଜି 10 ବରଷ ଧରିକରି ସରକାରୀ ଦଳର ମନ୍ତ୍ରୀ ବି ଥାଇ, ମନ୍ତ୍ରୀ ହେଇଥିଲେ, ବିଧାୟକ ଅଛନ୍, 10 ବର୍ଷ ଭେଡ଼େନ ଅଞ୍ଚଳର ଡାକ୍ତରଖାନାରେ ଡାକ୍ତର ନାଇଁନ। 2009ରୁ 2014 ଚାଷୀ ଲାଗି ପାଏନ୍ର ଅସୁବିଧା ନାଇଁ ହଉଥାଇ। ଭେଡ଼େନ ଅଞ୍ଚଳ ଗୋଟେ କିଛି ଏରିଆକେ ପାଏନ୍ ନାଇଁ ପହଞ୍ଚି ପାରେ, କିନ୍ତୁ ସେ 5 ବର୍ଷ ପାଣିର ବି ସୁବିଧା ମୁଇଁ କରେଇ ପାରିଥିଲି। ତ ନିଶ୍ଚିତ ରୂପରେ ଆମେ ଯେନ୍ ଯୋଜନା କରିଥିଲୁ, ମାନେ ବିଧାୟକ ହିସାବରେ ଯାହା ଯାହା ସେ ସମୟରେ କରବାର୍ କଥା, ଗୋଟେ ବିରୋଧୀ ବିଧାୟକ ହିସାବରେ ସରକାରର ସହଯୋଗ ସେତେବେଳେ ଆମକୁ ନାଇଁ ଥାଇ, ବିଭିନ୍ନ ହିସାବରେ ସେମାନେ ହଇରାଣ ହରକତ କରୁଥିଲେ। ତାର ସତ୍ତ୍ୱେ ଅଞ୍ଚଳର ବିକାଶ ଆମେ କରିଥିଲୁ। ଆଉ ଯେନ୍ଥିରେ ମୁଖ୍ୟ ଏ ଚାଷୀଙ୍କର ଲାଗି ପାଣିର ବ୍ୟବସ୍ଥା, ସେତେବେଳେ ପାଣି ସବୁବେଳେ ଯାଇପାରୁଥିଲା, ସବୁ ଏରିଆରେ ଚାଷ ହେଇପାରୁଥିଲା, ଡକ୍ଟରଖାନାରେ ଡକ୍ଟର ରହିପାରୁଥିଲେ। ଆଉ ମୁଖ୍ୟ ଯେନ୍ଟା ଆମର ରେଙ୍ଗାଲି କ୍ୟାମ୍ପ ଟୁ ପପଙ୍ଗା ରାସ୍ତା ସେ ସମୟରେ ଆମେ ନିର୍ମାଣ କରିଥିଲୁ। ତ ଯାହା ବି ଡେଭଲପମେଣ୍ଟ ଅଛି, ଯାହା କାମ ହେଇଛେ, ସେ ସମୟରେ ହେଇଥିଲା। ଏବେ କେବଳ ଥୁକ୍ ପାଲିସ କରି କରି ଏମାନେ ଠିକାଦାର ପୋଷୁଛନ୍। ତାର ମୁଖା ଆମେ ଖୋଲମୁ, ବହୁତ ଜଲ୍ଦି ଖୋଲାଯିବା। ରୂପରେ ଆମେ ଜନପ୍ରତିନିଧି ହିସାବରେ ଆମର କର୍ତ୍ତବ୍ୟ ହେ, ନିଜର ଅଞ୍ଚଳର କୌଣସି ବି ଜାଗାରେ ଯଦି ଲୋକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍, ଆମେ ସେ ଜାଗାକେ ପହଞ୍ଚି କରି ତାଙ୍କର କେନ୍ତାରେ ସେ ପାଇପାରିବେ, ସରକାରୀ ସହଯୋଗ କେନ୍ ହିସାବରେ ପାଇପାରିବେ, ତାର ଉପରେ ଆମେ ଧ୍ୟାନ ଦେବାର କଥା। ଆଉ ଯଦି ସେନ୍ତା କିଛି ଯେନ୍ ଜାଗା ମାନେ ଅଛି, ନିଶ୍ଚିତ ରୂପରେ ମୁଇଁ ସେ ଜାଗାକେ ପହଞ୍ଚିମି ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିକରି ଆଗାମୀ ଦିନରେ ତାର କେନ୍ତାରେ ସମାଧାନ ହେବା ତାର ଉପରେ ଗୁରୁତ୍ୱ ଦେମା।
ବର୍ତ୍ତମାନ ପାଇଁ ଆମେ ଅତାବିରା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ନିହାର ମହାନନ୍ଦ ସାଙ୍ଗେ ଆମେ ଆଲୋଚନା କଲୁ। ସେ ବର୍ତ୍ତମାନ ପାଇଁ ବହୁତ ଆଶାୟୀ ଅଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚିକି ସେମାନଙ୍କର ସୁଖ ଦୁଃଖର ସାଥୀ ହେବେ ଏବଂ ସମସ୍ତଙ୍କର କଥା ବୁଝିବେ ଏବଂ ଯେଉଁ 2 ବର୍ଷ ଦୁଇ ଟର୍ମର ଯେଉଁ ଆମର ପ୍ରତିଦ୍ୱନ୍ଦ୍ୱୀ ଥିଲେ ବା ତାଙ୍କର ବିଜୁ ଜନତା ଦଳର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ, ସେ କେଉଁ ଟାଇପ୍ର କାମ କରିଛନ୍ତି, ସେ କାମକୁ ଠିକ୍ ପୁଙ୍ଖାନୁପୁଙ୍ଖ ହିସାବରେ ସେ ଦେଖିବେ ଏବଂ ଯଦି ଭୁଲ କାମ କରିଥାନ୍ତି ସେମାନଙ୍କର ମୁଖା ଖୋଲିବେ ବୋଲିକି ବର୍ତ୍ତମାନ ପାଇଁ ସେ ଆମକୁ ଦିନଲିପି ଲାଇଭ୍ ମାଧ୍ୟମରେ ଜଣାଇଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।